ଛେଲାପତି।
ବଢିଆ ଲାଗୁଛି ଛେଲାପତି ଭାଇଙ୍କ ଘରକୁ ଆସି ପଖାଳ ଖାଇବାରେ।
ଜଙ୍ଗଲରେ ଦେଖା ହେଇଗଲେ ବାଘ ସହିତ ହରିଣୀ ମାନେ।
ହ୍ୟାଲୋ ଏ ପ୍ରିୟା।
ହ୍ୟାଲୋ ଗଦାରୀ ଭାଇ, ତମେ କଣ ଭଲ ଗାଡି ଚଲଉଛ ନାଇଁ? ହ୍ୟାଲୋ, ଟିକେ କିଛି କୁହଲ ଭାଇ।
ଭାଇ ଲାଜିଗଲେ।
ଭାଇ ପୁରା ଛେଲି ଦେଲେ।
ତମେ ଗାଡିରେ ବସିଲା ବେଳକୁ।
ହ୍ୟାଲୋ ଏ ଭାଇ, ତୁ କଣ ପାଇଁ ଲାଗୁଛି କିଲୋ? ତମେ ସେଇ ଦାନ୍ତ ଟିକେ ଦେଖେଇ ଦିଅଲ, କେତେ ହସୁକୁରିଆ ଦାନ୍ତ। ହ୍ୟାଲୋ ଏ ତମେ ଓହୋ।
ନା ବକରି ହେଇଯାଉଥିବ।
ତ ଆଗରେ ଆମର ନାଲି ଆମ୍ବ ଗାଡି ଯାଉଛି, ଯୋଉଟା କି ପୁରା ନାଲି ନାଲି ଦେଖାଯାଉଛି। ଆଉ ଆମର ଗୀତ ବାଜୁଛି କଣ? ତ ଆସିକି ଆମେ ଛେଲାପତି ଭାଇଙ୍କ ଘରେ ପହଞ୍ଚିଛୁ।
ଚିକେନ।
ସାଧା ଚିକେନ। ଛେଲାପତି ଭାଇ ଟିକେ ହାଲୋ ହାଲୋ ହାଇ କରିଦେଲ। ହାଏ।
ଏବେ କହ।
ହଁ, ଆଉ ସାଧା। ହଁ, ନା କିଏ ନା, ଆମେ ଖାଲି ନର୍ମାଲ ବ୍ଲଗ କି।
ସାଧା।
ହଁ, ତ ଭାଇ ଆମର ପୁରା ମାପି ଚୁପିକି ନଉଛନ୍ତି। କେତେ କିଲୋ ଚାଉଳ?
3.5 କିଲୋ ଚାଉଳ।
3.5।
ଆଉ ଟିକେ ଖାଇବ ଯଦି ଆସ।
ଆସିବ ଆଉ।
ଆରେ ସାଧା ନା ଆଇଁଷ?
ଆଇଁଷ, ଆଇଁଷ, ଆଇଁଷ। ତ ଏବେ ଆମେ ଚେଲାପତି ଭାଇଙ୍କ ଘରେ କଣ ଖାଇବା? ଆମେ ପକୁଡି ଖାଇବା ଆଉ ଟିକେ ଆମେ ପଖାଳ ଭାତ ଖାଇବା, ପଖାଳ ଭାତ ଖାଇବା। ତ ଦେଖିପାରୁଥିବେ, ଆମେ ମାନେ ଚେଲାପତି ଭାଇ ଆମକୁ କୁଣିଆ ଚେଷ୍ଟା କରି ଆମେ ମାନେ ସମସ୍ତେ କିଛି କିଛି ଖାଇକି ଆସିଥିଲେ ଆଉ କିଛି କିଛି ଖାଇନଥିଲେ। ତ ଆମେ ପଖାଳର ଗୋଟେ ଛୋଟ ଭୋଜି ହେଇଗଲା ଆମ ଏଇଠି। ଆଉ ମା ଆମକୁ ପୁରା ଭଲ ଭାବରେ ପୁରା ପିଲାକୁ ଯେମିତି ଖୁଆଇଛନ୍ତି, ଆମକୁ ସବୁ ପୁରା ଆରେଞ୍ଜମେଣ୍ଟ କରିକି, ପାଗ ଫାଗ କରିକି, ପୁରା ଭଜା ଭଜି କରିକି, ପକୋଡି ବି ଛାଣିକି ପୁରା ସବୁ ଦେଇଛୁ। ଇଏ ସବୁ ଖାଇଦବ, ଇଏ ସବୁ ଖାଇଦବ ଏ ପିଲାଟା।
ଆଉ ଭୋଜି ଖାଇପାରିବିନି।
ଆମେ ଏବେ ଛେଲି ଦଉଛୁ ବାଟରୁ ପରେ ଆହୁରି ପ୍ରୋଗ୍ରାମ, କିନ୍ତୁ ଏବେ ହେଇଛି ଛେଲିବାକୁ ଚାଲିଛି।
ଭାତ ସାରି କହ।
ଟିକେ ଟିକେ ନା, କେମିତି ଲାଗୁଛି? ପୁରା ନିଜ ଘର ଖାଇବା ଭଳି ଲାଗୁଛି ତ?
ଚାରି ଫାଳ କରିଦବ।
ଏତେ ଦିନ ପରେ ପଖାଳ ଭାତ ଖାଇକି ବହୁତ ମଜା ଲାଗୁଛି।
ବହୁତ ବଢିଆ ଲାଗୁଛି ଛେଲାପତି ଭାଇଙ୍କ ଘରକୁ ଆସି ପଖାଳ ଖାଇବାରେ।
5 ଦିନ ପରେ।
5 ଦିନ ପରେ।
ମୁଁ କେତେ ବର୍ଷ ହେଲା ଖାଇନି।
ଖାଇପାରିବି ଯେ, ମୁଁ କିଛି କହିପାରିବିନି।
ଟମାଟୋ କିଏ ଖାଇବ? ମୁଁ ଟମାଟୋ କଞ୍ଚା ଖାଇବି। ନା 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 ନା, ମା।
ସେଟା କେବଳ କ୍ୟାମ୍ପ ଛୁଆ ଜାଣିପାରିବେ। ସେଟା କ୍ୟାମ୍ପ ଛୁଆ ଦିଦି।
ଛେଲି ଦବୁ।
ଓନ୍ଲି କ୍ୟାମ୍ପ ଛୁଆ।
ପୁରା 100 100।
Very clear.
ସରି ପଡିବ, ଆଉ କଣ ବୁଝି?
Very clear, very clear ଭାଇ, very clear.
Very clear, very clear, very clear.
Critically selected.
Critical, very clear.
All clear.
ସତ୍ୟ ଭାଇ ପାଖରେ କହ।
ମାରତାଳି ସତ୍ୟ ଭାଇ, ମାରତାଳି।
ମାରତାଳି।
ଇଏ କଣ କିଲୋ? ଆଲୋ ଏ ବୋହୁ ପିଲା, ଆଲୋ ତୁ କୁଆଡେ ଆଇଥିଲୁ କିଲୋ? ଟିକେ ଲାଜ, ଟିକେ ଲାଜ ଆଉଥରେ।
ମାରତାଳି। ଲାଜ, ଲାଜ, ଲାଜ କର, ଲାଜ କର, ଲାଜ କର, ଲାଜ କର, ଲାଜ କର, ଲାଜ କର। କଣ ଭାସି ଦଉଛୁ ନା କଣ?
ନା ନା, ମୋ ଭାଇଟା।
ଆମର ଭାଇଟା, ଆମର ସେ ଭଉଣୀ, ଆମର ସେ ନୂଆ ବୋହୂ। ତମର ଭାଇ ହେଲେ କଣ ହେଲା?
ଇଏ ବିକି ଭାଇଙ୍କର, ଇଏ ବିକି ଭାଇଙ୍କର।
ବାସ୍ ବାସ୍ ବାସ୍।
କାମୁଡା, ଚଷମାଟା ଖୋଲ, ଚଷମା ଖୋଲ, ଚଷମା। ବୋହୂ ପିଲା ଚଷମା ଲଗାନ୍ତି କି?
ଇଆଡେ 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 ଇଆଡେ, ଟିକେ ଟିକେ।
ଇଆଡେ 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 ଇଆଡେ।
ମୁହଁ ଦେଖାଯାଉନି, ମୁହଁ।
ଏତେ ଆଗରୁ ଲାଜ।
ଇସି, ବୋହୂ ପିଲା।
ଦିଦି, କଣ ଇଏ ଏତେ ଲାଜ ଏପଟୁ?
ଇଏ ମଟନ ଚୁକର ବା, ବହୁ ପିଲା ମଟନ ଚୁକର।
ମାରତାଳି।
ଟିକେ ଲାଜଟା ହଉ।
ହ୍ୟାଲୋ ଏ ପ୍ରିୟା।
ହ୍ୟାଲୋ।
ତୁ କଣ ସେଦିନର ରାତି ଭୁଲି ଗଲୁ?
ନାଇଁ ଲୋ।
ସେଦିନର ସେ ଝଡ ବର୍ଷା ରାତି।
କଣ ହେଇଥିଲା କିଲୋ?
ତମେ ଥିଲ ସେପଟ ଘରେ।
ହଁ ହଁ ହଁ।
ମୁଁ ଥିଲି।
ହଉ ହଉ ହଉ, ତାପରେ?
ମୁଁ ଥିଲି ଆମ ଛାତ ଉପରେ।
ହଁ।
ସେଦିନରେ ସେ ଦେଖା ସାଖା ଚାହାଣୀ ଭୁଲି ପାରୁନି ଲୋ। ଆଲୋ ଏ ପ୍ରିୟା।
ତୁ କଣ ଭୁଲିଗଲୁ?
କେମିତି ଭୁଲି ପାଇଲ ସେଦିନ ରାତିର କଥା ଲୋ, କହଲୋ?
ଭୁଲିଆ ମେଡିସିନ ଖାଇକି ଭୁଲି।
ମେଡିସିନ ଖାଇଲି। ଆଲୋ ଏ ଗାଈ, ତୁ ଏଇ ମନ ଦୁଃଖରେ କାଇଁ ବସିଛୁ?
ହ୍ୟାଲୋ ଏ ଗାଈ, ତତେ କିଏ ଛାଡି ଦେଇଛି କିଲୋ?
ତାର ବ୍ରେକଅପ୍ ହେଇଯାଇଛି।
ବନ୍ଧା ହେଇଛି।
ତା ଷଣ୍ଢ ତାକୁ ଛାଡି ଦେଇଛି।
ଓକେ, ତ ଏବେ ଆମେ ହଁ, ତ ଏବେ ଆମେ ଲୋକେସନ କୁ ଯାଉଛୁ ଯୋଉଠି ଆମର ଭୋଜି ହବ। ଭୋଜିଟା ଗୋଟେ ଅଲଗା ପ୍ରକାର ଲୋକେସନ ହଉଛି, ଯୋଉଟା କି ଦେଖିଲେ ଆପଣଙ୍କୁ ଲାଗିବ କି ଆଉ ଏତେ ଭଲ ଲୋକେସନରେ ବି ଭୋଜି ହଉଛି। ହଁ।
ଆମେ କରିପାରିବା।
ତ ଦେଖ, ପୁରା ଜଙ୍ଗଲ ଜଙ୍ଗଲ ଏରିଆ। ହଁ, ଏଇଟା ଜଙ୍ଗଲ नहीं, जंगल में भोजी करने जा रहे हैं हम।
जंगल में मंगल करने जा रहे हैं।
ତ ଫାଇନାଲ ଆମେ ଲୋକେସନ ପହଞ୍ଚି ଯାଇଛୁ ଆଉ ଲୋକେସନ ଟା କେତେ ବଢିଆ ହେଇଯିବ। ଆଉ ହ୍ୟାଲୋ, ହାଇ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ମଧ୍ୟ ଏଣ୍ଟରଟେନର ମୁଁ କରି କିଛି ବକବାସ। ତ ଆଜି ଆମେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଆସିକି ପହଞ୍ଚି ଯାଇଛୁ ଗୋଟେ ଅଜାକ ଜଙ୍ଗଲକୁ। ଓ ଜଙ୍ଗଲରେ ଦେଖା ହେଇଗଲେ ବାଘ ସହିତ ହରିଣୀ ମାନେ। ଓହୋ ହୋ ଓ, ତ ତା ସହିତ ଆମେ ଏବେ ଯିବା କାଠ ଆଣିବାକୁ। ତ ଆପଣମାନେ ଲାଇଫରେ ବଞ୍ଚିବାକୁ ହେଲେ ଏଇଭଳିଆ କଣ୍ଟା ଜାଗାକୁ, କଣ୍ଟା ଜାଗାରେ ଦେଖିକି ଚାଲିବାକୁ ପଡେ, ନହେଲେ ଫୋଡି ହେଇଗଲେ ଆଉ ଛେଲି ହେଇଯିବ। ତାପରେ ଧୀରେ ଧୀରେ ଆମେ ଆଗକୁ ଆଗକୁ ମାଡି ଚାଲିଲୁ, ମାଡି ଚାଲିଲୁ। ଆଉ ଓ ଓ ଭାଇ, ଟିକେ ଉପରକୁ ଦେଖିଲ, ନହେଲେ ଉପରଟା ବି ଛେଲି ହେଇଯିବ।
ଆଲୋ ଏ ଭାଇ।
ତାପରେ
ଆଲୋ ଏ ଭାଇ, ଆମ ଛେଲାପତି ଭାଇ କୁଆଡେ ଗଲେ?
ତାପରେ ଆମେ ବୁଲି ବୁଲୁ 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 ଏଇଠି ପହଞ୍ଚିଗଲୁ। ଛେଲାପତି।
ଛେଲାପତି।
ଆଲୋ, ତମେ କୁଆଡେ ଗଲ କିଲୋ?
ଆମକୁ ଛାଡି ଚାଲିଗଲ। ଏ ଛେଲା ଭାଇ, ଆମେ ବାଉଁଶ ବୁଦାରେ କଣ କରିବା?
କଣ କରିବା, କଣ କରିବା? ତ ଆମେ ଗୋଟେ କୋଉ ଜଙ୍ଗଲ ଏଇଟା? ସବୁ କୁଞ୍ଜବନ ଜଙ୍ଗଲରେ ହଜି ଯାଇଛୁ। ହଜି ଯାଇଛୁ ନୁହଁ, ଆମକୁ ଏଠି ସର୍ଭାଇଭ କରିବାକୁ ପଡିବ। ଆମକୁ ଏଠି ବଞ୍ଚିବାକୁ ପଡିବ, ନହେଲେ ଆମକୁ ବାଘ ଭାଲୁ ଖାଇଦେବେ। ହଁ, ଆମକୁ ଛେଲି ଦେବେ। ତ ସିଏ ନ ଛେଲିବା ପୂର୍ବରୁ ଆମେ ତାଙ୍କୁ ଛେଲିବା ପାଇଁ ଆମେ ଅସ୍ତ୍ର ପ୍ରସ୍ତୁତ କରୁଛୁ।
ଖୋବିଦବା।
ଏ ଭାଇ, ଆମକୁ ଖୋବଣା ଅସ୍ତ୍ର, ଆମର ଖୋବଣା ଇଏ ହେଲା ଖୋବଣା ଅସ୍ତ୍ର।
କେଞ୍ଚି ଦବା।
ଏଇଥିରେ ଯିଏ ଆସିବ ଆମେ ତାକୁ ଏମିତି ଖୋବି ଦବୁ। ଏମିତି ଖୋବି ଦେଲେ ଆଉ ସେ ଶଳା ଖୋବି ପାରିବ ଗଲା, ଆଉ ଛେଲି ହେଇଯିବ।
ଛେଲି ହେଇଗଲା।
ତା ସହିତ ଆମକୁ ଖାଇବା ପାଇଁ ଚିକେନ ଭାତ ଦର ହେଇଯିବ। ଚିକେନ ଭାତ, ଜଙ୍ଗଲ ଚିକେନ ଭାତ। ହଁ, ତ ଆମେ ପ୍ରଥମେ କୁକୁଡ଼ା ଖୋଜିବା। ଚିକେନ, ତୁ ଭେଜ ଖାଇବୁ ନା ନନ ଭେଜ?
କୁକୁଡ଼ା।
ହଁ, ଏ ସେ କୁକୁଡ଼ା ମାଡି ବସ, ମାଡି ବସ ତାକୁ। ସେ ମାଡି ବସି, ସେଇ କ କ କ କ ହଉଛି।
ଆରେ ଏ ଛେଲାପତି ଭାଇ, ସେଇଠି କୁକୁଡ଼ାଟା ଚାଲି ଯାଉଛି।
ତାକୁ ମାଡି ବସ, ମାଡି ବସ, ନହେଲେ ପୁଣି ରାତିରେ ଖାଇ ହବନି। ତାପରେ ଆମକୁ ନିଆଁ, ଆମେ କାଠକୁ କାଠ ଘଷି, ପଥରକୁ ପଥର ରାମ୍ପି, ଆଉ କଣ ଡିଆସିଲି ହେଇଯିବ ଟିକେ?
ଡିଆସିଲି ଅଛି।
ଅଛି, ଡିଆସିଲି ଅଛି। ହଁ, ତ ପଥରକୁ ପଥର ରାମ୍ପିକି ଆମେ ପୁରା ନିଆଁ ଲଗେଇଦେବୁ, ଛେଲି ଦବୁ, ପୁରା ଛେଲି ଦବୁ। ଜୟ ଛେଲାପତି ଭାଇ କି ଜୟ। ଆପଣ ମାନେ ଭିଡିଓ ଦେଖିକି ଜାଣିପାରୁଥିବେ, ଆମେ ଆସିବା ପୂର୍ବରୁ ଗୋଟେ ଗାଁ ଭିତରେ ଆସିଥିଲୁ ଯୋଉଠି 4G ଆସୁନଥିଲା, ଆଉ ଆମେ ଏବେ ଜଙ୍ଗଲରେ 5G ଆସୁଛି। ୱାଓ। ଆଉ ଆମର କିନ୍ତୁ କନେକ୍ସନ, ଆମ ଲୋକମାନେ ହଜି ଯାଇଛନ୍ତି ଯୋଉମାନଙ୍କ ସହିତ, ସେମାନଙ୍କ କନେକ୍ସନ ହେଇପାରୁନି, ଆମେ କଲ୍ କରିପାରୁନୁ, ମୋବାଇଲ ବି ଚାଲୁନି, କିନ୍ତୁ ବଢିଆ ଭିଡିଓ କଲ୍ ହେଇପାରୁଛି। ଆରେ କୋଉଠି? ହଁ, ଯାଉଛୁ ଯାଉଛୁ। ହଁ।
ଭାଇ, ତମେ କୋଉଠି ଅଛ?
ଆଲୋ, ସେଇଠି ତା ଯାଉଛୁ। ହଁ, ତ ଏବେ ଆମେ ଟିକେ ଖାଇବା ପାଇଁ ଆମର ଭାତ ବସି ଯାଇଛନ୍ତି, ରାଇସ୍ ଆସିଯାଇଥିଲା, ରାଇସ୍ ଅର୍ଡର ହେଇଥିଲା। ତୁ ଭେଜିଟେରିଆନ ନା? ପନିର ତୋ ପାଇଁ ଆଣିବା ହେଲା। ହଁ, ତ ଆମେ ଏବେ ଯୋଉମାନେ ଭେଜିଟେରିଆନ ସେମାନଙ୍କ ପାଇଁ ପତ୍ର, ଆଉ ଯୋଉମାନେ ନନ୍ ଭେଜିଟେରିଆନ ସେମାନଙ୍କ ପାଇଁ ପୋକ ଫୋକ ରଖିଛୁ, ଖାଇବେ। ପୋକ ଫୋକ ଖାଇବ ତ? ହଁ, ପୋକ ଚାଲିଦବା। ହଁ, ଓକେ। ହଁ, ତ ଏଇଭଳିଆ ସର୍ଭାଇଭ କରିବାକୁ ପଡେ। ଯଦି ଆପଣମାନେ ଗୋଟେ ଜଙ୍ଗଲରେ ହଜି ଯାଇଛନ୍ତି, ଆପଣଙ୍କୁ ହିମ୍ମତ ହାରିବାକୁ ପଡିବନି, ଆପଣ ସର୍ଭାଇଭ କରିପାରିବେ, କାରଣ ଆପଣ ମ୍ୟାନ୍ ଆଉ ଆପଣ ୱାଇଲ୍ଡ ସହିତ ଭର୍ସେସ୍ କରିବାକୁ ଯାଉଛନ୍ତି। ହଁ, ରାସ୍ତା ଭୁଲିଗଲି ବେ, ଶଳା ସେପଟେ ଭୁଲି ସେପଟେ ନାହିଁ। ହଁ, ଠିକ ଅଛି। ହଁ, ହ୍ୟାଲୋ, ଏ ଭାଇ, ହ୍ୟାଲୋ, କୁଆଡେ ଗଲୁ ଲୋ? ହଁ, ତ ଦେଖିପାରୁଥିବେ ଆମେ ମାନେ ଗୋଟେ ପ୍ରଜାପତି ହେଲା, ପ୍ରଜାପତି ଇଏ ଖାଲି ଛଟପଟ ଛଟପଟ ହଉଛି। ଆଉ ଆମକୁ ଯିବାକୁ ପଡୁଛି ଆମ ସାଙ୍ଗମାନଙ୍କୁ ପାଖକୁ।
ହଁ, ସେମାନେ ବାଘ କବଳ ଫସି ଯାଇଛନ୍ତି, ଆମକୁ ହାତ ଟେକିକି ଡାକୁଛନ୍ତି। ହଉ, ସେଇଠି ଯୋଉଠି ଆମ ଭାଇମାନେ ଏଇଠି ଦେଖା ହେଇଗଲେଣି। ଇଏ ଶାବଳ ଧରିକି ଭୂଷଳ ଭଳିଆ ହଉଛନ୍ତି, ମହାଲ ମାଣ୍ଡା ଆଉ କିସ୍କିନ୍ଦା। ଏଇଠି ଆମ ସାଙ୍ଗମାନେ ଦେଖା ହେଇଗଲେ। ଓ wow, you are achieving. କେତେ ଆମେ ତମକୁ ଖୋଜିଲୁ, ତମେ ଖୋଜି ଯାଇଥିଲ। ଓ ଯାଉ। ତ ଏବେ ମାନେ ଦେଖିପାରୁଥିବେ, ଆମେ ଆମ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲୁ। ମାନେ ବହୁତ ବହୁତ ଖୋଜିଲା ପରେ ଆମକୁ ଆମ ସାଙ୍ଗମାନେ ମିଳିଗଲେ। ହଁ, ଓଏ ଚାଲି ଦେ ସାଙ୍ଗ।
ପୁରା ଛେଲି ଦେଲ।
ଯାହା ହଉ, ଇଏ ଆମର ଉଗାଣ୍ଡାରୁ ଆସିଛି। ଏ କଣ ଏଇଟା କଣ ଧରିକି ଆସିଥିଲେ? ଦା, ଯେମିତି ସତେ କି ଏଇନା ଧାନ ବାଡି ଆସିଥିଲେ। କତୁରୀ, କତୁରୀ ଧରିକି। କଣ ସେଇଟା? କତୁରୀ। ତ ଏବେ ଆମର ଆଡଭେଞ୍ଚର କ୍ୟାମ୍ପ ନୁହଁ, ଆମେ ତାପରେ ଆମେ ରାସ୍ତା ପାଇଗଲୁ। ଏବେ ଆମେ ଯାଉଛୁ ଲୋକେସନକୁ। ଜିଙ୍ଗଲଗା। ତ ଆପଣମାନେ ଯେତେବେଳେ ଜଙ୍ଗଲ ହଜିବେ, ଆପଣଙ୍କୁ ଖାଇବାକୁ ମିଳେନି। ତ ଆମକୁ ବି ଖାଇବାକୁ ମିଳେନି, ଆମେ ପୋକ ଫୋକ ଖାଇକି ବଞ୍ଚିବାକୁ ପଡିବ। କିନ୍ତୁ ହଁ, ଆମେ ପୋକ ଫୋକ ଖାଇକି ବଞ୍ଚିବାକୁ ପଡିବ, କାରଣ ଆମେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖାଯାଉନି, ହଁ, ଦେଖାଯାଉନଥିବ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଆମେ ସର୍ଭାଇଭ କରିବା ପାଇଁ ଆମକୁ ଯାହା କିଛି ନ ମିଳିଲେ ବି ଆମକୁ କିଛି ବି ଖାଇକି ବଞ୍ଚିବାକୁ ପଡିବ। ହଁ, ଆମେ କିଛି ଖାଇକି ବଞ୍ଚିବା। ତ ଯେତେବେଳେ ଆପଣ ଧର କିଛି ବି ଖାଇବାକୁ ମିଳିଗଲା, ଆପଣଙ୍କ ପାଇଁ ମସଲା ମସଲି କିଛି ନଥିବ, ତ ଆମେ ଜଙ୍ଗଲରୁ ଯାଇକି କୁରକୁରି ଆଉ ସେ ଜଙ୍ଗଲରୁ ଆମେ
ଜଙ୍ଗଲ କୁରକୁରେ ଦୋକାନ।
ଜଙ୍ଗଲରୁ କୁରକୁରି, ତା ସହିତ ପିଇବା ପାଣି ଜଙ୍ଗଲରୁ ହିଁ ଆଣିଛୁ, ମାଟି ଖୋଳିକି ଜଙ୍ଗଲରୁ ପିଇବା ପାଣି। ଆଉ ଆମର ଏଇଟା ରସୁଣ, ପିଆଜ ସବୁ ଆମେ ପନିକି ବି ଜଙ୍ଗଲରୁ ମିଳିଗଲା, ତିଆରି ପୁରା ହାତରେ ମାଟିରେ ତିଆରି ହେଇଛି। ଆଉ ଆମେ ସର୍ଭାଇଭ କରିବୁ। ତ ଜଙ୍ଗଲରେ ସର୍ଭାଇଭ କଲା ବେଳେ ଯଦି ତମକୁ ଅତ୍ୟନ୍ତ ଶୋଷ ଲାଗେ, ତ ଜଙ୍ଗଲରୁ ବୁଲି ବୁଲି ଆପଣ ଯାଇକି ଥମ୍ସ ଅପ୍, ତାପରେ ମାଜା ଆଉ ପିଇବା ପାଇଁ ବାଦାମ, ଖାଇବା ପାଇଁ ବାଦାମ ପକୋଡା ବି ଆଣିପାରିବେ। ଆଉ ମିକ୍ସଚର ବି, ଭୋକ ଲାଗିଲେ ମିକ୍ସଚର ବି ଜଙ୍ଗଲରୁ ଯାଇକି ଆଣିପାରିବେ। ଆଉ ଜଙ୍ଗଲରୁ ଆମର କୋଲ୍ଡ ଡ୍ରିଙ୍କସ ଆସେ, ଥମ୍ସ ଅପ୍, ଯିଏ ଯାହାକୁ ବାଣ୍ଟୁଛନ୍ତି ଆମର ମାମାଲି ମ୍ୟାଡାମ। ମାମାଲି ମ୍ୟାଡାମ, ଜଙ୍ଗଲରୁ ଥମ୍ସ ଅପ୍ କେମିତି ଆଣିଲେ କୁହନ୍ତୁ?
ଗୋଟେ ଗଛରେ ପଡିଥିଲା।
ବାଟିରେ ପଡିଥିଲା ତ।
ତ ଦେଖିଲେ, ଜଙ୍ଗଲରୁ ଏମିତି ଆପଣ ବାଟରେ ପାଇପାରିବେ ଥମ୍ସ ଅପ୍ ଆଉ ମାଜା, ଏଭଳିଆ ଜିନିଷ। ବିସ୍କେଟ ବି ଜଙ୍ଗଲରୁ ମିଳୁଛି ଆଉ।
ହେଲା ଆମର ଚିକେନ।
ଆଉ ଇଏ ଆମ ପିଲାମାନେ, ଆଉ ଆମେ ଭୋଜି କରୁଛୁ।
ହଁ ଭାଇ।
ତ ଏଇଭଳିଆ ଜଙ୍ଗଲରେ ସର୍ଭାଇଭ କରି କରି ଆମକୁ ଲାଷ୍ଟକୁ ଆମେ ଭୋଜି ବି ତିଆରି କରିଦେଲୁ। ଏଇଭଳିଆ ଜଙ୍ଗଲରେ ସର୍ଭାଇଭ କରିବା ବହୁତ କଷ୍ଟ, କିନ୍ତୁ ଆମେ କଷ୍ଟ କରିକି କୃଷ୍ଣ ପାଇଲୁ।
ଚାଉଳ ବି ଫଳେଇ ଦେଲୁ।
ଆଉ ଦେଖ, କୃଷ୍ଣ ହେଲା ଏମାନେ, ୱାଓ, ପୁରା ଛେଲି ଦେଲେ।
ପୁରା ଛେଲି ହେଇଯାଇଛି, ପୁରା ଛେଲି ଦେବୁ।
ତ ମ୍ୟାନ୍ ଭର୍ସେସ ୱାଇଲ୍ଡ ର ଏଇ ଏପିସୋଡ ବି ଆମେ ଏଇଠି ରଖିବା ନାଇଁ, ରଖିବା ଆଉ ଟିକେ ବୁଲାବୁଲି କରିକି ଲେଖିବା। ତ ତା ସେ ପର୍ଯ୍ୟନ୍ତ ଆମେ ଟିକେ ଖାଇଦଉଛୁ। ଟାଟା, ବାଏ ବାଏ। ଫାଇନାଲି ଗୋଟେ ଦିନ ଆମେ ଜଙ୍ଗଲରେ ସର୍ଭାଇଭ କରିବା ଶିଖିଗଲୁ। ଆମେ ମ୍ୟାନ୍ ଭର୍ସେସ ୱାଇଲ୍ଡ ର ମେନ୍ ଲୋକ ହେଇଗଲୁ। ତ ଭିଡିଓଟି ଭଲ ଲାଗିଥିଲେ
ଲାଇକ୍,
ଛେଲି ଦେବୁ।